ପୁଣି ଗାଁକୁ ଫେରିଲା ଦାଦନ ଶ୍ରମିକଙ୍କ ମୃତ ଶବ। କୋକସରା ବ୍ଲକ ଆମପାଣି ଥାନା ବରଡଙ୍ଗା ଗ୍ରାମର ଗୋବିନ୍ଦ ଚାଳନାଙ୍କ ସାନ ପୁଅ ନିଧି ଚାଳନାଙ୍କର ସନ୍ଦେହଜନକ ଭାବରେ କର୍ଣ୍ଣାଟକରେ ମୃତ୍ୟୁ ହୋଇଛି। ସେ ଏକ ମାସ ତଳେ ସ୍ତ୍ରୀ ହୀରା ଚାଲାନ ଓ 3 ବର୍ଷ ଛୋଟ ପୁଅକୁ ଛାଡ଼ି ପରିବାର ପ୍ରତିପୋଷଣ ପାଇଁ କର୍ଣ୍ଣାଟକକୁ କାମ କରିବାକୁ ଯାଇଥିଲେ। ସୋମବାର ଦିନ ତାଙ୍କ ସାଙ୍ଗରେ ଯାଇଥିବା ସାଙ୍ଗମାନଙ୍କ ସହ ମିଶି ରାତିରେ ସମସ୍ତେ ଭୋଜନ କରିଥିଲେ ଓ ରାତି 10ଟା ସମୟରେ ସମସ୍ତେ ଶୋଇପଡ଼ିଥିଲେ। କିନ୍ତୁ ମଙ୍ଗଳବାର ଦିନ ସକାଳେ ନିଧିଙ୍କ ମୃତଦେହ କାମ କରୁଥିବା କମ୍ପାନୀ ପରିସରରେ ଏକ ଗଛରେ ରସି ଲଗାଇ ଝୁଲୁଥିବା ଦେଖିବାକୁ ପାଇଥିଲେ। ପରେ କମ୍ପାନୀ କର୍ତ୍ତୃପକ୍ଷ ଏନେଇ ପରିବାର ଲୋକଙ୍କୁ ସୂଚନା ଦେଇଥିଲେ। ହେଲେ ପରିବାର ଲୋକେ ମୃତ୍ୟୁକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି। ଅନ୍ୟପଟେ କର୍ଣ୍ଣାଟକ ପୋଲିସ ଖବର ପାଇ ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପରେ ଓଡ଼ିଶାର କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବରଡଙ୍ଗା ଗାଁକୁ ପଠାଇଛି। ଶବ ଆମ୍ବୁଲାନ୍ସରେ ତାଙ୍କ ଘରକୁ ଆଣିବା ପରେ ପରିବାର ଲୋକେ ନିଜର ପୁଅର କ୍ଷତିପୂରଣ ପାଇଁ ଆମ୍ବୁଲାନ୍ସ ଗାଡ଼ିଟିକୁ ଅଟକ ରଖିଛନ୍ତି। ଏନେଇ ଆମପାଣି ପୋଲିସ ପହଞ୍ଚି ବୁଝାସୁଝା ପରେ ପରିବାର ଲୋକେ ଶବକୁ ଗାଡ଼ିରୁ ବାହାର କରିଛନ୍ତି।